ପାଇଖାନାରେ ବିତୁଛି ଭିନ୍ନକ୍ଷମଙ୍କ ଜୀବନ। ସେଇଠି ରହିବା, ଖାଇବା, ଶୋଇବା ସବୁକିଛି। ଘର ଅଭାବରୁ ପାଇଖାନାରେ ରହୁଛନ୍ତି କେନ୍ଦୁଝର ତେଲକୋଇ ବ୍ଲକ କୁଲାଡେରା ଗାଁ କେନ୍ଦୁଆ ଦରି ସାହିର ମାଧବ ଜାମଦା। ଘର ନାହିଁ କି ଦୁଆର ନାହିଁ, କେମିତି ରହିବେ, କେଉଁଠି ରହିବେ, ସେ ଚିନ୍ତାରେ ଦିନ କାଟୁ କାଟୁ ପାଇଖାନା ଘର ପାଲଟିଗଲା ତାଙ୍କର ଆଶ୍ରୟସ୍ଥଳୀ।
କେନ୍ଦୁଝର ତେଲକୋଇ ବ୍ଲକ କୁଲାଡେରା ଗାଁ କେନ୍ଦୁଆଦରି ସାହିରେ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି ମାଧବ ଜାମଦା। ସ୍ତ୍ରୀ ଚାଲିଯିବା ପରେ ପୁରା ଏକା। ପିଲାଛୁଆ କି ପରିବାର ଆଉ କେହି ବି ନାହାନ୍ତି। ସ୍ତ୍ରୀଙ୍କ ମୃତ୍ୟୁ ପରେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଶାରୀରିକ ଅକ୍ଷମ ହୋଇଗଲେ ମାଧବ। ବଞ୍ଚିବା ତାଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଲା। ଦୀର୍ଘ ଦିନ ହେଲା ମାଗିଯାଚି ଗୁଜୁରାଣ ମେଣ୍ଟାଉଛନ୍ତି। ଆବାସ ଯୋଜନାରେ ମାଧବଙ୍କୁ ଘର ମିଳିଛି, ହେଲେ ଶାରୀରିକ ଅକ୍ଷମ ଯୋଗୁଁ ଘର ତିଆରି କରିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ଜଣେ ଠିକାଦାରଙ୍କୁ ଘର ତିଆରି ପାଇଁ ଟଙ୍କା ଦେଇଥିଲେ ବି ସେ ଘରକୁ ଅଧା ପାନ୍ତରିଆ କରି ପକାଇଛି। ଘର ନଥିବାରୁ ପାଇଖାନା ଘରକୁ ବାସଗୃହ ଭାବେ ବାଛି ନେଇଛନ୍ତି ମାଧବ।
3 ବର୍ଷରୁ ବେଶୀ ହେଲାଣି। କୋରାପଡ଼ା 2000ରୁ ରହିଲି, 2000 ରହିଲି ନା କୋରା 2000 ସେମିତି ବେଶୀ ହେଲାଣି ବୋଧେ। କିଏ ଏବେ ହିସାବ କରୁଛି ଏଇଟା? ବହୁତ ହେଟା କଲେକ୍ଟର ପାଖ ସେଦିନ ଯାଇଥିଲି ଯେଉଁ ସୋମବାର ଦିନ ଦେବି ବୋଲି ଭାବୁଥିଲି। ଗାଡ଼ି ତ ବେଶୀ ଡାଉନ୍ ହେଇଗଲା, ଆଉ କିଟା କରିବି? କେତେ କଷ୍ଟ ହେଇଛି ମୁଁ ସେଦିନ। ମୋ ଦୁଃଖରୁ ଦୁଃଖ ନାହିଁ, ଏ ମରିଗଲା ବଢ଼ିଆ ଇଏ ହେଉଛି।
ସେ ଆଗରେ ସାଇକେଲ ଗଭର୍ଣ୍ଣମେଣ୍ଟ ତାକୁ ଦେଇଥିଲା, ସାଇକେଲ ଯିବା ଆସିବା କରୁଥିଲା। ତା ସାଇକେଲ ତାର ଖରାପ କି କ'ଣ ଆମେ ସେ ବାବଦରେ କହିପାରୁନି। 2-3 ମାସ ହେଲାଣି ସେ ପାଇଖାନା ଘରୁ ଆଉ ଉଠି ପାରୁନି କି ଚାଲି ଚୁଗୁରି ପାରୁନି କି ବୁଲି ବୁଲା କିଛି କୌଣସି ଆଡ଼େ ବି ଯାଉନି। ସେ ତାର ଚଳୁଛି କ'ଣ କୁଆଡ଼ୁ ମାଗି ମୁଗାକି ଚଳୁଛି କି କ'ଣ କରୁଛି, କିଏ ଦେଲେ ଚାଉଳ ଗୁଣ୍ଡ ନିଜେ ରୋଷେଇ କରୁଛି। ତାର କେହି ପଚାରୁନାହାନ୍ତି, ଉଚାରୁନାହାନ୍ତି, କିଛି କରୁନାହାନ୍ତି। ପୁଅ ପଚାରୁନି କି ବୋହୂ ପଚାରୁନି। ସେ ବହୁତ କଷ୍ଟରେ ଚଳୁଛି ଆଉ।
ପାଇଖାନା ଘରେ ଶୋଇବା ଜିନିଷ ସାଙ୍ଗକୁ ଖାଇବା ଜିନିଷ ସବୁ ଖୁନ୍ଦାଖୁନ୍ଦି କରି ରଖିଛନ୍ତି। ଆଉ ତାରି ଭିତରେ ଜାକିଜୁକି ହୋଇ ଶୁଆବସା କରନ୍ତି ମାଧବ। ସେ ଭିନ୍ନକ୍ଷମ ହୋଇଥିବା ହେତୁ ସରକାରଙ୍କ ପକ୍ଷରୁ ଏକ ଟ୍ରାଇ ସାଇକେଲ ତାଙ୍କୁ ମିଳିଥିଲା, କିନ୍ତୁ ଏବେ ସେହି ଟ୍ରାଇ ସାଇକେଲର ଟାୟାର ଖରାପ ହୋଇଯାଇଛି। ଅର୍ଥ ଅଭାବରୁ ଟାୟାର ବି ଲଗାଇ ପାରୁନାହାନ୍ତି। ଚକାରେ କପଡ଼ା ଗୁଡ଼ାଇ ଟ୍ରାଇ ସାଇକେଲକୁ ଚଳାଉଛନ୍ତି। ମାଧବଙ୍କ ଏଭଳି ଅବସ୍ଥାରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
କେମିତି ଆଉ ଚଳୁଛି, ତାର ଭିକ ଫିକ ମାଗିକିରି ଚଳୁଛି। ଆଉ ତାର ଘର ଦୁଆର ନାଇଁନି। ଘର ତ ଆସିଥିଲା ଏ 5-6 ବର୍ଷ ଆଗରୁ, ଏ ଘରଟା ବି ଖଣ୍ଡିଆ କରିଦେଇଛି। ଆଉ ଲାଟ୍ରିନ୍ ଘରେ ରହୁଛି। ଏ ସରକାରୀ ଯଦି ଯେଉଁଟା ବ୍ୟବସ୍ଥା କରିଦେଲେ ତାକୁ ସୁବିଧାରେ ରଖିବ ବୋଲେ ରଖିବ ଆଉ।
ଦେଖନ୍ତୁ, ତାର ଇନ୍ଦିରାବାସ ଘର ବି ଆସିଥିଲା, କିନ୍ତୁ ଯେହେତୁ ସିଏ ହ୍ୟାଣ୍ଡିକ୍ୟାପ୍ଟଟା, ତା ହାତ ଗୋଡ଼ ସବୁ ଦୁଇଟା ଯାକ କଟିଯାଇଛି, ସେ ଯେଉଁ ହ୍ୱିଲ୍ ଚେୟାରରେ ସେ ଯାଉଛନ୍ତି ଆସୁଛନ୍ତି, ଯେହେତୁ ସିଏ କରିପାରିବନି ସେଥିପାଇଁ ସେ କଣ୍ଟ୍ରାକ୍ଟର ଜଣଙ୍କୁ ଦେଇଥିଲା। ସେ କଣ୍ଟ୍ରାକ୍ଟର ବି ସେ ଅଧା କାମ କରିକି ସେ ଛାଡ଼ି ଦେଇକିରି ତାଙ୍କର ପଳେଇଲେ।
ମାଧବଙ୍କ ସମସ୍ୟାକୁ ନେଇ ଆମେ ତେଲକୋଇ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ସେ କିନ୍ତୁ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଥିଲେ। ତେବେ ମାଧବଙ୍କୁ କେବେ ସରକାରୀ ସହାୟତା ମିଳିବ ଆଉ ତାଙ୍କ ଦୁଃଖ ଦୂର ହେବ ତାହା ସମୟ କହିବ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।